ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ଜଗତସିଂହପୁରର କଳାଧାରୀ ଗ୍ରାମବାସୀ। ଗାଁକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନି। ଗାଁରୁ ପଦାକୁ ବାହାରିବା ପାଇଁ ନାକେଦମ ହେବାକୁ ପଡୁଛି ଲୋକଙ୍କୁ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ନେହୁରା ହେଲା ପରେ ବି ଫଳ ଘର ଶୂନ।
ବିକାଶ ଅପହଞ୍ଚ। ଆମେ କୌଣସି ଦୁର୍ଗମ ଅଞ୍ଚଳ କଥା କହୁନୁ। ଉପକୂଳ ଜିଲ୍ଲା ଜଗତସିଂହପୁର କଳାଧାରୀ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବାରମ୍ବାର ଗୁହାରି ଓ ଅଭିଯୋଗ ପରେ ଗାଁକୁ ବିଚ୍ଛିନ୍ନ କରୁଥିବା ହଂସୁଆ ନଦୀ ଉପରେ 2 ବର୍ଷ ତଳେ ନିର୍ମାଣ ହୋଇଥିଲା ଏକ ସେତୁ। ହେଲେ ଏହି ସେତୁକୁ ସଂଯୋଗ କରୁଥିବା ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ଖରାଦିନେ ଯାହା ଯେମିତି ଚଳିଯାଏ, ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ରୋଗୀ, ଗର୍ଭବତୀ ଯାଇପାରନ୍ତିନି ଡାକ୍ତରଖାନା। ଗାଁର 30ରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଯାଇପାରନ୍ତିନି 4 ମାସ। ରାସ୍ତା ନହେଲେ ଆମେ ଅପାଠୁଆ ରହିଯିବୁ ବୋଲି କହିଛନ୍ତି ଗାଁର କୁନି କୁନି ପିଲା।
ପିଲା ଛୁଆ ପାଠ ପଢ଼ି ପାରୁନା, ରାସ୍ତାରେ ଆସିବୁ କେମିତି? ଟୋଟାଲି 4 ମାସ ଯାକ ପିଲାଙ୍କର ସ୍କୁଲ ବନ୍ଦ। ଆମେ ସରପଞ୍ଚ ଠାରୁ ସମୁଦ୍ର ଆଣୁଛୁ, ହଁ ହବ, ହେଇନାହିଁ, ସାଙ୍କସନ୍ ହବ। ଆମକୁ ସେମିତି ଲଗାତାର କହିଛନ୍ତି, ବାଲି ମୁଠା ବି ଆଣି ପକଉନାହାନ୍ତି ରାସ୍ତାରେ। ଟୋଟାଲି ଆମେ ବି ଚାଲିପାରୁନୁ। ବଣବୁଦା ରାସ୍ତା ବି ଆଡ଼େ ଅଣ୍ଟାଇ ଗାଡ଼ନ୍ତୁ, ଦେଖନ୍ତୁ ଏଇଠି କେତେ ଗାଡ଼, ଗୋଟେ ଗାଡ଼ି କେମିତି ଯିବ? ମୋ ଶାଶୁଙ୍କ ଦେହ ଖରାପ ହେଲେ ବି ପିଲା ଛୁଆ ଆମେ ଟେକିକି ନେଇକି 2 କିଲୋମିଟର ଆମ୍ବୁଲାନ୍ସ ରହିବ, ଆମେ ତାଙ୍କୁ ନେଇକିରି ଗାଡ଼ିରେ ନଦିକି ନେଇ ମେଡ଼ିକାଲ ଯାଉଛୁ।
ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନି ରାସ୍ତା ଯୋଗୁଁ। ରାସ୍ତା ଯେମିତି ଫାଟିକି ହେଇଛି, ବାବା ନେଉଛନ୍ତି ଯେମିତି କାନ୍ଧରେ ବହୁତ କଷ୍ଟରେ ନେଉଛନ୍ତି, ଅନ୍ୟ ଗାଁ ବାଟେ ଯିବାକୁ ପଡ଼ୁଛି। ରାସ୍ତା ନାହିଁ, ମାନେ ରାସ୍ତା ଯେମିତି ଫାଟିକି ବହୁତ ଅସୁବିଧା ହେଉଛି। ସେଠି ସାଇକେଲରେ ଯିବାକୁ ବି ବହୁତ ଅକଳିଆ, ସେଠି ପଡ଼ିଯାଉଛୁ, ଆମେ ଭଲସେ ଯାଇପାରୁନୁ। ପାଠ ପଢ଼ିବାରେ ଆମକୁ ଅସୁବିଧା ହେଉଛି।
ଟିକେ ନଜର ଦିଅନ୍ତୁ ରଘୁନାଥପୁର ବିଡିଓ, ସମସ୍ୟାକୁ ହୃଦୟଙ୍ଗମ କରନ୍ତୁ ତିର୍ତ୍ତୋଲ ବିଧାୟକ। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଯଦି ଏପରି ଅବସ୍ଥା, ତାହେଲେ ଦୂର ଦୂରାନ୍ତରେ ଥିବା ଗାଁର ରାସ୍ତାଘାଟ କେମିତି ହୋଇଥିବ ଏଥିରୁ ଅନୁମାନ କରିହେଉଛି। ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀମାନେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ବାରମ୍ବାର ଅବଗତ କରାଇ ଥକିଗଲେଣି। ଭୋଟ ଆସିଲେ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ପରେ ଆଉ କାହାରି ଦେଖା ମିଳୁନି।
ବିଡିଓଙ୍କୁ ବାରମ୍ବାର ଜଣାହେଇଛି, ପଞ୍ଚାୟତ ସରପଞ୍ଚଙ୍କ ଥ୍ରୁରେ ବହୁବାର ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି। ଏବେ ବି ପୂଜା ପୂର୍ବରୁ କଲେକ୍ଟରଙ୍କର ଲୋକ ପ୍ରତିନିଧି ଆସି ବୁଝିକିରି ଗଲେ କ'ଣ ଆପଣଙ୍କର ଅସୁବିଧା ଅଛି, ଆମେ ପୂଜା ପୂର୍ବରୁ ସବୁ ସମାଧାନ କରିବୁ। କିଛି ଏପର୍ଯ୍ୟନ୍ତ କଲେନି। ବହୁ କଷ୍ଟରେ ଯିବା ଆସିବା କରୁଛୁ। ଆଣ୍ଠିଏ ବର୍ଷା ଦିନେ ଆଣ୍ଠିଏ କାଦୁଅରେ ଆମେ ଗାଡ଼ି ଅପର ଅନ୍ୟ ଲୋକଙ୍କ ଗାଁରେ 3 କିଲୋମିଟର ବୁଲିକି ଯାଉଛୁ, ଅନ୍ୟ ଲୋକଙ୍କ ଗାଁରେ ଗାଡ଼ି ରଖିକିରି ଚାଲିକିରି ଆସୁଛୁ ଆଣ୍ଠିଏ କାଦୁଅରେ ଘରକୁ। ଆଗକୁ ବହୁତ ଆନ୍ଦୋଳନ କରିବାକୁ ଆମେ ଆଶା ରଖିଛୁ। ଯଦି ଆମର କିଛି ସମାଧାନ ନ ହୁଏ, ଆମେ ବାଧ୍ୟ ହୋଇକିରି ରାଜରାସ୍ତାକୁ ଓହ୍ଲାଇବୁ।
ଗୋଟେ ଘର ଜଳିଗଲା ଆଉ ଫାୟାର ଗାଡ଼ି ଆସିପାରିଲାନି। ତା ରୋଗୀ ଆମ୍ବୁଲାନ୍ସ ସେପଟେ ରହିବ, ଏପଟରେ ଚାରି କାନ୍ଧିଆ କରିକି ରୋଗୀ ଧରିକି ନେଇକି ଯିବୁ। ନାଇଁ, ବର୍ଷା ହେଲା ବାଟ ନାହିଁ, ଏଠି କିଛି ମୌଳିକ ସୁବିଧା ବୋଲି କିଛି ନାହିଁ। ପ୍ରଶାସନ ଶୁଣୁନାହିଁ ନା ରାଜନୈତିକ ଲୋକ କେହି ଶୁଣୁନାହାନ୍ତି। ଏମ୍ଏଲ୍ଏ ଆସିଲେ, ଦେଖିଲେ, ଚାଲିଗଲେ। ଏ ମାତ୍ର 15 କିଲୋମିଟର ଭିତରେ ଆମର ଏଠି ଜଗତସିଂହପୁର ସଦର ମହକୁମା। ଗୋଟେ କେନାଲ ସେପଟରେ ଅଛି, କେନାଲରେ ପାଣି ଆସୁନି।
ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଏହି ଗାଁକୁ ରାସ୍ତା ଖଣ୍ଡିଏ ନଥିବା ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପ୍ରତିଥର ନିର୍ବାଚନ ସମୟରେ ବିଭିନ୍ନ ବର୍ଗର ନେତା ଆସି ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ପ୍ରତାରଣାରେ ପରିଣତ ହେଲାଣି। ଆଉ କେତେ ଦିନ ଅପେକ୍ଷା କରିବେ, ଆଉ କେତେ ଦିନ ସଂଘର୍ଷ କରିବେ ଏହି ଗ୍ରାମବାସୀ ରାସ୍ତା ଖଣ୍ଡିଏ ପାଇଁ? ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଗାଁକୁ ସ୍ଥାୟୀ ରାସ୍ତା ଖଣ୍ଡେ ନିର୍ମାଣ କରିବା ଜରୁରୀ ଆବଶ୍ୟକତା ରହିଛି। କଳାଧାରୀ ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।